ଟପ୍ ୱାନ୍ ଖବରରୁ ଆରମ୍ଭ କରିବା ବୁଲେଟିନକୁ। ସନ୍ଦେହ ଘେରରେ ପୂର୍ବତନ ଶ୍ରୀଲଙ୍କା ରାଷ୍ଟ୍ରପତି। ଏମିତି ସେମିତି ମାମଲା ନୁହେଁ, 2019 ଇଷ୍ଟର ସଣ୍ଡେ ବ୍ଲାଷ୍ଟ ମାମଲାରେ ଉଠିଛି ତାଙ୍କ ନାଁ। ସେତେବେଳେ ରାଷ୍ଟ୍ରପତି ଥିଲେ ମୈତ୍ରୀପାଲ ସିରିସେନା। କଲମ୍ବୋର ମାଜିଷ୍ଟ୍ରେଟ୍ କୋର୍ଟ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଅକ୍ଟୋବର 14ରେ ହାଜର ହେବାକୁ ମୈତ୍ରୀପାଲ ସିରିସେନାଙ୍କୁ ନୋଟିସ୍ କରିଛି। ବିସ୍ଫୋରଣ ସମୟରେ ରାଷ୍ଟ୍ରପତି ଭାବେ ତାଙ୍କ ଭୂମିକାକୁ ନେଇ ଅନେକ ପ୍ରଶ୍ନ ଉଠାଇଥିଲେ। ଏପରିକି ଅନେକ ଏନେଇ କୋର୍ଟଙ୍କର ସେ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଏବେ କୋର୍ଟ ମଧ୍ୟ ମାମଲାର ଶୁଣାଣି କରି ତାଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତତ୍କାଳୀନ ଦେଶର ରାଷ୍ଟ୍ରପତିଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିବା ପରେ ସେତେବେଳର ଘଟଣା ପୁଣି ଉଜ୍ଜୀବିତ ହୋଇଛି। ପୂର୍ବରୁ ଏହି ମାମଲାରେ ଅନ୍ୟ ରାଜନେତା, ବରିଷ୍ଠ ଅଧିକାରୀ ଏବଂ ପୋଲିସ ଅଫିସରଙ୍କ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। କିନ୍ତୁ ଏବେ ବି ଏ ଘଟଣାରେ ସନ୍ଦେହ ଘେରରେ ତତ୍କାଳୀନ ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା। 2019ରେ ଇଷ୍ଟର ସଣ୍ଡେରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ପର୍ବ ପାଳନରେ ଯେତେବେଳେ ମସଗୁଲ ଥିଲେ, ସେହି ସମୟରେ ତିନିଟି ଚର୍ଚ୍ଚ ସମେତ କିଛି ହୋଟେଲରେ ବିସ୍ଫୋରଣ ହୋଇଥିଲା। ଏହା ଏତେ ଭୟଙ୍କର ଥିଲା ଯେ ବିସ୍ଫୋରଣରେ 270ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ 50ରୁ ଅଧିକ ଆହତ ହୋଇଥିଲେ। ମୃତକଙ୍କ ମଧ୍ୟରେ 11 ଜଣ ଭାରତୀୟ ମଧ୍ୟ ରହିଥିଲେ। ଘଟଣାକୁ ନେଇ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ଏବେ କୋର୍ଟରେ ମାମଲାର ବିଚାର ଚାଲିଥିବା ବେଳେ ତତ୍କାଳୀନ ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନାଙ୍କ ବିରୋଧରେ ସମନ ଜାରି ହୋଇଛି। ତେଣୁ ଆଗକୁ ମାମଲା କେଉଁ ମୋଡ଼ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। 2019 ଶ୍ରୀଲଙ୍କା ଇଷ୍ଟର ସଣ୍ଡେ ବ୍ଲାଷ୍ଟ ମାମଲାରେ ପୂର୍ବତନ ରାଷ୍ଟ୍ରପତି ସିରିସେନାଙ୍କୁ ବର୍ତ୍ତମାନ ନୋଟିସ୍ କରାଯାଇଛି ଏବଂ ତତ୍କାଳୀନ ରାଷ୍ଟ୍ରପତି ସନ୍ଦେହ ଘେରରେ ଏବେ। ମୈତ୍ରୀପାଲ ସିରିସେନା ଥିଲେ ସେତେବେଳର ରାଷ୍ଟ୍ରପତି ଏବଂ ତାଙ୍କର ଭୂମିକାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ମୈତ୍ରୀପାଲ ସିରିସେନା ଯିଏକି ସେହି ସମୟରେ ରାଷ୍ଟ୍ରପତି ଥିଲେ ଏବଂ ତାଙ୍କର ଭୂମିକାକୁ ନେଇ ଯେତେବେଳେ ପ୍ରଶ୍ନ ଉଠାଯାଇଛି ଏବଂ ତାଙ୍କ ବିରୋଧରେ କେତେଜଣ କୋର୍ଟରେ ମଧ୍ୟ ହାଜର ହୋଇଥିଲେ ଏବଂ ହାଜର ହେବାକୁ ବର୍ତ୍ତମାନ କଲମ୍ବୋ କୋର୍ଟ ସମନ ଜାରି କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ମୈତ୍ରୀପାଲ ସିରିସେନାଙ୍କ ରାଷ୍ଟ୍ରପତିତ୍ୱ ସମୟରେ ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏବେ ତାକୁ କୋର୍ଟ ସମନ କରିଛନ୍ତି, ଏଇ ଘଟଣାରେ କଣ କେମିତି ଦିଗ ବର୍ତ୍ତମାନ?
2019 ଇଷ୍ଟର ସଣ୍ଡେ ବମ୍ବିଂରେ ବର୍ତ୍ତମାନ ନାମିତ କରାଯାଇଛି ପୂର୍ବତନ ରାଷ୍ଟ୍ରପତିଙ୍କୁ ଏବଂ ବର୍ତ୍ତମାନ ଅକ୍ଟୋବର 14ଙ୍କୁ ତାଙ୍କୁ ଡକାଯାଇଛି ସେ ହାଜିର ହେବା ପାଇଁ। ଏହା କାହିଁକି କରାଯାଇଛି, କଣ ଡିଟେଲ ଯଦିଓ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ତାଙ୍କୁ କୁହାଯାଉଛି ଯେ ତାଙ୍କର ଏଥିରେ ହାତ ଥିଲା ବା ସେ ଇନଫର୍ମେସନ ଜାଣିଥିଲେ, ତାଙ୍କୁ ସନ୍ଦେହ ଚକ୍ଷୁରେ ନିଶ୍ଚିତ ଭାବରେ ଦେଖୁଛନ୍ତି। 2019ରେ ଯୋଉ ତିନୋଟି ଚର୍ଚ୍ଚରେ ବମ୍ ଲଗାଯାଇଥିଲା ଏବଂ ସେମାନଙ୍କୁ ଇଏ ଜାଣିଛନ୍ତି ବୋଲି ଏହା ଉପରେ ଏଭଳି ଖବର ଆସିଛି, ଯୋଉଥିରେ କି ପାଖାପାଖି 270 ଲୋକ ମୃତାହତ ହୋଇଥିଲେ ଏବଂ 500ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ ଏବଂ ପାଖାପାଖି 11 ଜଣ ଲୋକ ମଧ୍ୟ ଭାରତୀୟ ସେଥିରେ ଆକ୍ରାନ୍ତ ହେଇଥିଲେ ସେ ଆକ୍ରମଣର। ତେଣୁ ବର୍ତ୍ତମାନ ଏହା ଗୋଟେ ବହୁତ ବଡ ଖବର। ଆଉ କୌଣସି ଗୋଟେ ରାଷ୍ଟ୍ର ମୁଖ୍ୟ ଏଭଳି ଭାବରେ ଜୁଡିସିଆରୀ ଦ୍ଵାରା ବା ନ୍ୟାୟପାଳିକା ଦ୍ଵାରା ଡାକରା ଯିବା ବହୁତ ଗୋଟେ ନିଆରା ବା ପ୍ରଥମ ଥର ପାଇଁ ଏଭଳିଆ ବିରଳ ଘଟଣା ଘଟିଛି। ବର୍ତ୍ତମାନ ଜାଣିବା ବାକି ରହିଛି, ଯଦିଓ ଡିଟେଲ ଆମ ପାଖରେ ଏପର୍ଯ୍ୟନ୍ତ ଆସିନାହିଁ ଯେ ଡିଟେଲ କଣ, କାହିଁକି କୋର୍ଟ ତାଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛି ବା ଡାକୁଛି ଅକ୍ଟୋବର ମାସରେ ତାଙ୍କୁ ହାଜିର ହେବା ପାଇଁ। ତେଣୁ ତାହାର ଡିଟେଲ କ୍ଲିୟରାନ୍ସ ଆସିନି, କିନ୍ତୁ ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ବଡ ଘଟଣା।
ଆଚ୍ଛା ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯେଉଁ ରାଷ୍ଟ୍ର ମୁଖ୍ୟଙ୍କର ଏଥିରେ ଇନଭଲଭମେଣ୍ଟ କିମ୍ବା ରାଷ୍ଟ୍ର ମୁଖ୍ୟଙ୍କ ସମ୍ପୃକ୍ତି ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅଭିଯୋଗ ଏବଂ ଏ ନେଇକି ହୁଏତ କୋର୍ଟ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବେ କିମ୍ବା କୋର୍ଟରେ ସମନ ତ ଜାରି ହୋଇସାରିଛି ରାଷ୍ଟ୍ରମୁଖ୍ୟଙ୍କ ବିରୋଧରେ। କିନ୍ତୁ ଏଥିରେ ଆଉ ଗୋଟେ ଅଭିଯୋଗ ବି ଅଛି କି ଏଥିରେ ପୋଲିସ ଅଧିକାରୀଙ୍କ ବି ସମ୍ପୃକ୍ତି ଅଛି, ବମ୍ ଯେତେବେଳେ ପ୍ଲାଣ୍ଟ କରାଯାଇଥିଲା ସେ ନେଇକି।
ବର୍ତ୍ତମାନ ଦେଖନ୍ତୁ, ବହୁ ପ୍ରକାରର ଖବର ଆସୁଛି ଆଉ ସେ ଖବର ଭିତରୁ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଅଛି ମାନେ ତାଙ୍କ ଭିତରେ, ଯୋଉ ଶ୍ରୀଲଙ୍କାର ରାଜନୈତିକ ନେତାମାନଙ୍କ ଭିତରେ ଏବଂ ତା ଦେହରେ ସାମରିକ ଅଫିସର ବା ପୋଲିସ ଅଫିସର କିଏ ଅଛନ୍ତି ବୋଲି ଯୋଉ ଡାଉଟ କରାଯାଉଥିଲା ଇନିସିଆଲ ଷ୍ଟେଜରେ, ସେ ଡାଉଟ ବର୍ତ୍ତମାନ ପାଖାପାଖି କନଫର୍ମ ହେଲା ଭଳି ପରିସ୍ଥିତିରେ ଆସିଲାଣି। ଯଦିଓ ଆମେ ଏପର୍ଯ୍ୟନ୍ତ ସ୍ଥିରତା ଭାବରେ କହିପାରୁନା ଯେପର୍ଯ୍ୟନ୍ତ କୋର୍ଟ କୌଣସି ପ୍ରକାରର ରାୟ ଦେଇନାହାନ୍ତି। ତେଣୁ ରାୟ ଦବା ପୂର୍ବରୁ ଆମକୁ, କ୍ୟୁଁକି ସେ ସମୟରେ ମୈତ୍ରୀପାଲ ସିରିସେନା ସେମାନଙ୍କୁ ଡେଥ୍ ସେଣ୍ଟେନ୍ସ ପାଇଁ ଦାବି କରିଥିଲେ, ଯେଉଁମାନେ ଇଷ୍ଟର ସଣ୍ଡେ ଆଟାକରେ ଶତାଧିକ ଲୋକଙ୍କ ମୃତ୍ୟୁର କାରଣ ହୋଇଥିଲେ। ତେଣୁ କିନ୍ତୁ
ବର୍ତ୍ତମାନ ଯେମିତି ଶ୍ରୀଲଙ୍କାର ସ୍ଥିତି ଅଛି, ଅନୁମାନ କରାଯାଇପାରେ କି ଗୋଟେ ଫେୟାର କୋର୍ଟଙ୍କର ରାୟକୁ ନେଇକି ଗୋଟେ ଫେୟାର ଡିସିସନ ଆସିବ ବୋଲି?
ବର୍ତ୍ତମାନ ଦେଖନ୍ତୁ, ଦିଟା କଥା। ଗୋଟେ ହଉଛି ମୈତ୍ରୀପାଳ ସିରିସେନା ଇନଭଲଭ ରହିବା, ଗୋଟେ ହଉଛି ମୈତ୍ରୀପାଳ ସିରିସେନା ସେଥିରେ ବିଫଳ ହେବା, ବମ୍ ଆଟାକ ଆଉ ଇଣ୍ଟେଲିଜେନ୍ସ ସ୍ରୋତରୁ ଖବର ଆସିଥିବା ଖବର ଉପରେ କାର୍ଯ୍ୟକାରୀ ନ କରିବା, ତେଣୁ ବିଫଳତା ପାଇଁ ହବା କିମ୍ବା ତାଙ୍କର ଆଉ କିଛି କାରଣ ରହିଛି ଯାହାଫଳରେ ତାଙ୍କୁ ଡକାଯାଉଛି, ଆମର ସେଟା ଏପର୍ଯ୍ୟନ୍ତ କ୍ଲାରିଟି ନାହିଁ। କିନ୍ତୁ ବର୍ତ୍ତମାନ ଶ୍ରୀଲଙ୍କାର ପରିସ୍ଥିତି ଯେଉଁଭଳି, ଏ ପରିସ୍ଥିତିରେ ନ୍ୟାୟ ର କଣ ପରିସ୍ଥିତି ରହିବ ଆମେ ଠିକଣା ଭାବରେ ସେଟା ଭବିଷ୍ୟବାଣୀ କରିବା ମଧ୍ୟ ସହଜ ହେବ ନାହିଁ। ଶ୍ରୀଲଙ୍କାର ରାଜନୈତିକ, ଅର୍ଥନୈତିକ, ସାମରିକ, କୂଟନୈତିକ ସବୁ ପରିସ୍ଥିତି ବର୍ତ୍ତମାନ ଶ୍ରୀଲଙ୍କାର ଏକ ପ୍ରକାରର ଗୋଟେ ରାଷ୍ଟ୍ର ଭାଙ୍ଗିବା ପରିସ୍ଥିତିରେ, ଯାହାକୁ ଆମେ ବିଫଳ ରାଷ୍ଟ୍ର ବୋଲି କହୁ ବା ଭାଙ୍ଗି ଯାଇଥିବା ରାଷ୍ଟ୍ର ବୋଲି କହୁ, ସେଭଳି ପରିସ୍ଥିତିରେ ପହଞ୍ଚି ଯାଇଛି।
ନିହାତି ତ ପରବର୍ତ୍ତୀ ସମୟରେ କୋର୍ଟଙ୍କର ରାୟକୁ ହିଁ ଅପେକ୍ଷା ରହୁଛି। ଏତେ ବଡ଼ ଯାହା ଗୋଟେ ସମନ ଆସିଛି ଗୋଟେ ଦେଶର ରାଷ୍ଟ୍ର ମୁଖ୍ୟଙ୍କ ବିରୁଦ୍ଧରେ, ନିଶ୍ଚିତ ଭାବରେ ବହୁତ ବଡ଼ ଘଟଣା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଟପ୍ ଖବରକୁ ଆସିବା। ଉଜବେକିସ୍ତାନରେ ଏସସିଓ ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 8ଟି ଦେଶର ରାଷ୍ଟ୍ରମୁଖ୍ୟ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ, ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସି, ଉଜବେକିସ୍ତାନ ରାଷ୍ଟ୍ରପତି ମିର୍ଜିଜୋଏଭ ପ୍ରମୁଖ ସମ୍ମିଳନୀରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ବିଶେଷ କରି ଆଞ୍ଚଳିକ ପ୍ରସଙ୍ଗ, ଆତଙ୍କବାଦର ମୁକାବିଲା ଏବଂ ଅର୍ଥନୈତିକ ସହଯୋଗ ଉପରେ ଆଲୋଚନା ହେଉଛି। ଏସସିଓ ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଅର୍ଥନୈତିକ ସହଯୋଗ, ବାଣିଜ୍ୟ ଏବଂ ପର୍ଯ୍ୟଟନ ସମ୍ପର୍କ ସମେତ ସୁରକ୍ଷା ଏବଂ ସମନ୍ୱୟକୁ ଗୁରୁତ୍ୱ ଦିଆଯାଇଛି। ଫୋକସ୍ରେ ଅଛି ଏସସିଓର ସମ୍ପ୍ରସାରଣ ଓ ସଂସ୍କାର ନୀତି। ଦୁଇଟି ପର୍ଯ୍ୟାୟରେ ଆୟୋଜିତ ହେଉଛି ଏସସିଓ ସମ୍ମିଳନୀ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସସିଓ ସଦସ୍ୟ ରାଷ୍ଟ୍ରମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ। କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବ। ଉଭୟ ନେତାଙ୍କ ମଧ୍ୟରେ ଅଧଘଣ୍ଟା ଧରି ଚାଲିବ ଆଲୋଚନା। ସେପରି ଆଜି ସନ୍ଧ୍ୟାରେ ଉଜବେକିସ୍ତାନର ରାଷ୍ଟ୍ରପତି ଏବଂ ଇରାନ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ନରେନ୍ଦ୍ର ମୋଦି ସାକ୍ଷାତ ଆଲୋଚନା କରିବେ ନାହିଁ ବୋଲି ସୂଚନା ମିଳିଛି।
की भूमिका बहुत महत्वपूर्ण है। एससीओ के सदस्य देश वैश्विक जीडीपी में लगभग 30% का योगदान देते हैं और विश्व की 40% जनसंख्या भी एससीओ देशों में निवास करती है। भारत एससीओ सदस्यों के बीच अधिक सहयोग और आपसी विश्वास का समर्थन करता है। महामारी और यूक्रेन के संकट से ग्लोबल सप्लाई चेन्स में कई बाधाएं उत्पन्न हुई, जिसके कारण पूरा विश्व अभूतपूर्व ऊर्जा एवं खाद्य संकट का सामना कर रहा है। एससीओ को हमारे क्षेत्र में विश्वस्त, रेजिलिएंट और डाइवर्सिफाइड सप्लाई चेन्स विकसित करने के लिए प्रयत्न करने चाहिए। इसके लिए बेहतर कनेक्टिविटी की आवश्यकता तो होगी ही, साथ ही यह भी महत्वपूर्ण होगा कि हम सभी एक दूसरे को ट्रांजिट का पूरा अधिकार दें।